ଭାରତୀୟ ପରିବାରରେ 30,000 ଟନ୍ରୁ ଅଧିକ ସୁନା, ସର୍ଭେରେ ହେଲା ଆଶ୍ଚର୍ଯ୍ୟକର ଖୁଲାସା। ଦେଶର ଜିଡିପିଠୁ ଅଧିକ ମୂଲ୍ୟବାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଭାରତୀୟ ଗୃହିଣୀଙ୍କ ସୁନା ପ୍ରତି ରୁଚି କାହାକୁ ଅଛି ବା ନାହିଁ? ଏକାଥରେ ଏକ ବଡ଼ ହାର ହେଉ କିମ୍ବା ଛୋଟ ମୁଦିଟିଏ, ସେମାନେ ନିୟମିତ ବ୍ୟବଧାନରେ କିଛି ନା କିଛି ସୁନା ଅଳଙ୍କାର କିଣିବାକୁ ପଛାନ୍ତି ନାହିଁ। ଗୃହିଣୀମାନଙ୍କ ସେହି ପାରମ୍ପରିକ ଅଭ୍ୟାସ ଭାରତୀୟ ପରିବାରଗୁଡ଼ିକ ପାଖରେ 30,000 ଟନ୍ରୁ ଅଧିକ ସୁନା ପହଞ୍ଚାଇଛି। ଏହି ହିସାବରୁ ଜଣାପଡ଼ିଛି ଯେ ଗୃହିଣୀମାନଙ୍କ ପାଖରେ ଥିବା ସୁନାର ମୂଲ୍ୟ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଠାରୁ ଅଧିକ। ତେଣୁ ଯଦି ସବୁ ଭାରତୀୟଙ୍କ ଗୃହିଣୀମାନଙ୍କ ସୁନାକୁ ମିଶାଇବା, ଏହା 30,000 ଟନ୍ରୁ ମଧ୍ୟ ଅଧିକ ହେବ। ଏଭଳି ଆଶ୍ଚର୍ଯ୍ୟ କଲା ପରି ଖବର ସର୍ଭେରୁ ଜଣାପଡ଼ିଛି। ତେବେ ଗତବର୍ଷ ଅକ୍ଟୋବରରେ ଆକଳନ କରାଯାଇଥିଲା ଯେ ଭାରତୀୟ ପରିବାରଗୁଡ଼ିକ ପାଖରେ 34,600 ଟନ୍ରୁ ମଧ୍ୟ ଅଧିକ ସୁନା ରହିଛି। ବିଶ୍ୱର ଅନ୍ୟ କୌଣସି ଦେଶରେ ଏତେ ପରିମାଣର ସୁନା ଲୋକଙ୍କ ପାଖରେ ନାହିଁ। ସୁନା ଦରରେ ଘଟିଥିବା ବୃଦ୍ଧି ପ୍ରଭାବରେ ଲୋକଙ୍କ ପାଖରେ ଥିବା ସୁନାର ମୂଲ୍ୟ ବଢ଼ିଛି। କେବଳ 2025ରେ ସୁନା ଦର 65% ବଢ଼ିଥିଲା। 2026ରେ ମଧ୍ୟ ସେହି ଧାରା ଅବ୍ୟାହତ ରହିଛି। ତେଣୁ ଗୃହିଣୀମାନଙ୍କ ପାଖରେ ଥିବା ସୁନାର ମୂଲ୍ୟ ଖୁବ୍ ଅଧିକ। Bureau report, metro TV Odisha.